ଆଦ୍ୟ ତ ଟ୍ୟୁସନ୍ ଯିବା ପାଇଁ ରେଡ଼ି ହେଲାଣି। ଆଉ ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ଏମିତି ମୋ ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନଙ୍କ ଭିତରୁ ଯିଏ ନୂଆ ଦେଖୁଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ବେଲ୍ ଆଇକନ୍ ଭିତରେ ଅଲ୍ ବେଲ୍ ଆଇକନ୍ଟିକୁ ଦବାଇ ରଖନ୍ତୁ। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ଆଜିର ବ୍ଲଗ୍ରେ ମୁଁ କ'ଣ କ'ଣ କରିବି ସେଟା ତ ମୁଁ ବି ଜାଣିନି। ଆପଣମାନେ ପୁରା ୱାଚ୍ କରନ୍ତୁ, ଜାଣିପାରିବେ। ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଖରାରେ ତ ଜମାରୁ ନେଇ ହେଉନି, ଜୋର ଖରା ହେଉଛି। ବିଲକୁଲ ମୁଁ ଖରାକୁ ଚାହିଁପାରୁନି। ଦେଖନ୍ତୁ କ'ଣ ଖରା ହେଇଯାଇଛି। ଗାଁରୁ ତ ଆସିଲି ହେରି, ଶାଶୁଘରେ ଆଜି ପ୍ରଥମ ଦିନ। ପୁଣି ମୋର ରୁଟିନ୍ ଚାଲିବ ଏବେ। ଆଉ ତ ଏବେ କୁଆଡ଼େ ଆଉ ଯିବାର ନାହିଁ, ଯଦି ହେବ ଯିବି ମଝିରେ। ଆଗକୁ କିନ୍ତୁ ଭଲ ବ୍ଲଗ୍ ଅଛି ଗୋଟେ। ଆପଣମାନେ ମୋର ସବୁବେଳେ ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ, ଜାଣିପାରିବେ। ଏଠି ମୁଁ ରଖିଦିଏ ମୋର ମୋବାଇଲ, ଲୁଗା ଯାକ ଆଗ ଶୁଖେଇ ଦିଏ। ଶୁଖେଇକି ତ ଲୁଗାପଟା ପଳେଇ ଆସିଲି। ସଣ୍ଡେ ଆଜି ତ ମୁଁ ଶାଶୁଘରେ ପୁଣି ପ୍ରଥମ ବ୍ଲଗ୍ ବନେଇଲି। ଆଉ ବହୁତ ସାରା ଖରା ହେଉଛି, ଆପଣମାନେ ତ ଦେଖିଲେ, ଲୁଗାପଟା ଶୁଖେଇଦେଲି। ଆଉ ବାପା ଘର ଘରେ ବୁଲିକି ବହୁତ ମଜାମସ୍ତି କଲି। ତାପରେ ତ ଆସିକି ଏଠି, ଆଉ ଏଠି ତ ଶାଶୁଘର କର୍ମମୟ ଜୀବନ ଆପଣମାନଙ୍କ ସମସ୍ତଙ୍କ ଭିତରେ ତ ସେଇଆ ହିଁ ହେଇଥିବ। ସମସ୍ତେ ନିଜ ନିଜ କର୍ମରେ ବ୍ୟସ୍ତ ରହୁଥିବେ। ମୁଁ ବି ସେମିତି ମୋ କର୍ମରେ ବ୍ୟସ୍ତ ରହୁଛି। ତ ଏବେ ଖରା ହେଲାଣି, ଏବେ ଲୁଗାପଟା ଶୁଖେଇ ଗଲି, ଯାଉଛି ସବୁ ରୋଷେଇବାସ କରିବି। ପ୍ରଥମତଃ ସକାଳୁ ତ ମୁଁ ଭିଡ଼ିଓ ବନାଏନି, ଯେତେବେଳେ ଘର ଦ୍ୱାର ଓଳାଓଳି ମୁଁ ଭିଡ଼ିଓ ବନାଏନି, ମୋତେ ଭଲ ଲାଗେନି ନ ଗାଧେଇକି ଭିଡ଼ିଓ ବନେଇବା ପାଇଁ। ତ ଚାଲନ୍ତୁ ଦେଖିବି ଆମ ବାରିପଟେ ଯେଉଁ ଗଛପତ୍ର ଆପଣମାନଙ୍କୁ ଦେଖିଥିଲି। ଏବେ ବର୍ଷା ଦିନ, ମାନେ ଏତେ ଘାସ ବଣ ଗଛ ହେଇଯାଇଛି, ପିଜୁଳି ତ ଏତେ ଆସିଛି ଆଉ କୁହନ୍ତୁନି। ଆଉ ପିଜୁଳି ତୋଳିବାକୁ ବି ମାନେ ଇଏ ଲାଗୁଛି, ଖାଇବା ପାଇଁ ଥଣ୍ଡା ହେବ ବୋଲି ଡର ଲାଗୁଛି। ଆଉ ଯେତିକି ବି ପାଚି ଯାଉଛି, ଟିକେ ଟିକେ ଅଡ଼କଡ଼ି ହେଇ ପାଚି ଯାଉଛି, ତାକୁ କ'ଣ ହେଉଛି ନା ତାକୁ କିରା ଖାଇଦେଉଛି। କିରା ମାନେ ଶୁଆ, ଯେଉଁ ଛୋଟ ଛୋଟ ଶୁଆ ଭଳିଆ ଦେଖିଥିବେ ଆପଣମାନେ, ସେଗୁଡ଼ା ଖାଇଦେଉଛି। ତ ଚାଲନ୍ତୁ, ଏ ବାରିପଟେ ଆପଣମାନଙ୍କୁ ବୁଲେଇକି ଦେଖେଇବି, ଆଉ ଗୋଟେ ବଢ଼ିଆ ଜିନିଷ ବି ଦେଖେଇବି। ଚାଲନ୍ତୁ ଯିବା ଏବେ, ତାପରେ ଯାଇକି ଯାହା ରୋଷେଇବାସ କରିବି। ତ ପିଲା ସେମାନେ 10ଟାରେ ସ୍କୁଲ ଯାଉଛନ୍ତି, ଭାତ ଫାତ ଖାଇକି ଯିବେ ସେମାନେ। ଆଉ ଆଦ୍ୟ ତ ଟ୍ୟୁସନ୍ ଯାଇଛି, ପୁଅ ତ ଟ୍ୟୁସନ୍ ଯାଇନି। ସେ ଗୋଟେ ଓଳି ଉପରଓଳି ହିଁ ଘରେ ଯେଉଁ ଏକ୍ସଟ୍ରା ଟ୍ୟୁସନ୍ ହେଉଛି ଘରେ, ସେଇଟା ହିଁ କରୁଛି। ଆଉ ଝିଅ ତ ଜାଣିଛନ୍ତି, ଘରେ ଟ୍ୟୁସନ୍ ଯାଏ ଆଉ ଏକ୍ସଟ୍ରା ଟ୍ୟୁସନ୍ ବି କରେ। ଚାଲନ୍ତୁ ଏବେ ଯିବା, ବେଶୀ କଥା ନ ହେଇ। ଆଉ ଯଦି ଏଇଠି ମୁଁ ମଝିରେ ବି କହିଦେଉଛି, ଆପଣମାନେ ଯିଏ ମୋ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବେ ଆଉ ଆପଣ ମୋ ଭିଡ଼ିଓ ଦେଖିପାରିବେ, ମୋ ସହିତ ଜଡ଼ିତ ହେଇ ରହିପାରିବେ। ଦେଖନ୍ତୁ, ଏଠିକି ଆସିକି ମୁଁ ଏଠି ଅଛି। କେମିତି ଅଢ଼ା ହେଇଛି ମୋ ବାଡ଼ି, ମୋତେ ଡର ଲାଗୁଛି, ଏତେ ହେଇଛି ଅଢ଼ା ନା, ମୋତେ ପୁରା ଡର ଲାଗୁଛି। ଏମିତି ଘଞ୍ଚ ହେଇଯାଇଛି। ଦେଖନ୍ତୁ, ଘରଟା ପୁରା ଦେଖାଯାଉନି ଆଉ, ପଛପଟକୁ ଛିଡ଼ା ହେଇପଡ଼ିଲେ ଘର ହିଁ ଦେଖାଯାଉନି। ଏଇଠି ବାଇଗଣ ଆମ୍ବ ଗଛ, ଭେଣ୍ଡି ଗଛ ଆହୁରି ମାନେ ମଣିଷ ଉଞ୍ଚ ହେଲାଣି। ଆଉ ଗୁଡ଼ାକ ତ ସବୁ ଜହ୍ନି ଗଛ, ଡଙ୍କ ଏତେ ମାଡ଼ିଲାଣି ଯେ ଘର ଆଉ ଦେଖାଉନି ପଛପଟେ ଛିଡ଼ା ହେଲେ। ଲେମ୍ବୁ ତ ମାନେ ସେ ସବୁ ସରିକି ଆଉ ଥରେ କଷି କଷି ହେଲାଣି। ଆଉ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ ଆମର ଆମ୍ବ ସେ ଉପରେ ଅଛି ବୋଲି ଜଣାପଡ଼ୁନି, ମୋବାଇଲ ଛୋଟ ଦେଖାହେଉଛି। ଆମ୍ବ ହେଇଛି ଦେଖନ୍ତୁ, ଦେଖାଯାଉଛି ନା ସାଙ୍ଗମାନେ? ଦେଖନ୍ତୁ, ଆଉ ଏଠି ବଉଳ ବି ପୁଣି ଆହୁରି ନୂଆ ଆସିଛି ଆମ୍ବ। ଏଇଠି ପୁରା କଷି କଷି ସେପଟ ବଡ଼ ବଡ଼ ହେଇଛି।
ଏଇଟା ବୋଧେ ବାରମାସୀ ଆମ୍ବଟା। ଏଇଠି ଆହୁରି ଆମ୍ବ, ଏଇଠି ଆମ୍ବ ଦେଖନ୍ତୁ। ଆହୁରି ଏପଟ ଗଛଟାରେ ବି ଆମ୍ବ ହେଇଛି, ଦେଖନ୍ତୁ। ବଡ଼ ଆମ୍ବଟେ ବି ଅଛି ଭିତରେ। ହେଇ ଭିତରକୁ ବି ଅଛି ବଡ଼ ଆମ୍ବ, ସେପଟକୁ ଯାଇହେବନି। ଆମ୍ବ ଏଇଠି। ଆମ୍ବ ଆସିଛି। ଆମ୍ବ ତ ଦିନ ଗଲାଣି, ଆଷାଢ଼ ମାସ ଆସିକି ହେଲାଣି, କିନ୍ତୁ ଆମ୍ବ ଆମର ଏବେ ଆସୁଛି। ବଉଳ ଆହୁରି ସିଆଡ଼େ ଆମ୍ବ ହେଲାଣି ଏତେ ବଡ଼ ବଡ଼, ପୁଣି ଏଇଠି ଆଉ ଥରେ ବଉଳ ଦେଖନ୍ତୁ, ଏଇଠି ବି ବଉଳ। ଆଉ ଏଇଟା ତ ବାଇଗଣ ଫୁଲି ଗଛଟା, ଏଇଟା ଟିକେ ଲେଟ୍ରେ ବୋଧେ ଆମ୍ବ ଆସିବ, ଆଉ ବର୍ଷେ 2 ବର୍ଷ ପରେ ବୋଧେ ଆମ୍ବଟା ଆସିବ। ଦେଖିଲେ? ଆଉ ବର୍ଷା ଦିନ ତ ଗଛପତ୍ର ଖାଲି ଯେଉଁଠି ଯାହା ଲଗେଇଦେବ ସାଙ୍ଗେ ସାଙ୍ଗେ ଉଠିଯିବ। ଏ ତ ସେମିତି ଆମର ଜଙ୍ଗଲ ଭଳିଆ ହେଇଯାଇଛି ବାରିଟା, ବାସ୍ ଏତିକି ଟିକେ ଫାଙ୍କା ଅଛି ଯିବା ପାଇଁ। ଦେଖନ୍ତୁ, ଘରକୁ ଯିବା ପାଇଁ ଟିକେ ଫାଙ୍କା ଅଛି। ଆଉ ଲେମ୍ବୁ ତ ସେଇ ଲେମ୍ବୁ ଝଡ଼ିକି ପୁଣି ଲେମ୍ବୁ ଗଛରେ ଫୁଲ ଟିକେ ଟିକେ ହେଇଥିଲା, ସେଗୁଡ଼ାକ ପୁଣି ଏଥର ଟିକେ ଟିକେ ଫଳ ଛୋଟ ଛୋଟ ହେଲାଣି। ଆଉ ଭେଣ୍ଡି ଗଛ ଦେଖନ୍ତୁ, ଗଛ ଯାକ ପୁରା ମଣିଷ ଉଞ୍ଚ ହେଲାଣି। ପୁଣି ଆହୁରି ଭେଣ୍ଡି କିଆ ଚାଲିଛି, ପୁଣି ଆହୁରି ଫୁଲ ଆସିଲାଣି, ପୁଣି ଫଳୁଛି। ନା ଦେଖନ୍ତୁ ପିଜୁଳି, ଦେଖନ୍ତୁ କେତେ ପିଜୁଳି ଆସିଛି, ତାର ପତ୍ତା ନାହିଁ। ମାନେ ଗଛରେ ଯେତିକି ପତ୍ର ନାହିଁ, ପିଜୁଳି ତାଠୁ ବି ଅଧିକା ଅଛି। ଦେଖନ୍ତୁ ଫ୍ରେଣ୍ଡ, କେତେ ପିଜୁଳି ଆସିଛି। ଗଛ ଏପଟେ ଜମା ଡାଳ ନାହିଁ, କେବଳ ଗୋଟିଏ ଏଇଠି ଯାଇଛି ଏଇଠି ଉପରକୁ, ତାର ସାଇଡ଼ରେ କିଛି ଡାଳ ନାହିଁ। ଦେଖନ୍ତୁ, ଖାଲି ଏପଟେ ଗୋଟେ ଓହଳିକି ଗୋଟିଏ ଡାଳ ଅଛି। ଗଛଟା ପୁରା ଓହଳି ଗଲାଣି, ଏତେ ପିଜୁଳି ଆଇଛି ଗଛ ଓହଳି ଯାଉଛି। ଦେଖନ୍ତୁ, ଯାହା ହବ ସବୁ ଖାଇଦେଉଛି କି ବିଲରେ ବି ଫସଲ ଖାଇଦିଏ ଜାଣିଛି। ଆଉ ଗୋଟେ କୋଳି ଦେଖିବା, କୋଉଟା ଟିକେ ଅଡ଼କଡ଼ିଆ ହେଲେ ସେ ଆସିକି ଖାଇଦେଉଛି ଶୁଆ ଗୁଡ଼ାକ। ତୋଳି ହେବନି, ଗୋଟେ ତୋଳିଲେ ହନ୍ତା ରଖିକି ଏଇଠି। ଦେଖନ୍ତୁ ଅମୃତ ଭଣ୍ଡା, ଭଣ୍ଡା ଗୁଡ଼ା କେତେ ବଡ଼ ବଡ଼ ହେଇଛି। ଆଉ ଏପଟେ ବି ପୋଟଳ ଗଛ, ପୋଟଳ ବି ପ୍ରାୟ ବହୁତ ସାରା ଫଳିଲାଣି। ତୋଳିକି ଆଜି ନିଆ ହେଇଛି ସକାଳେ, ଦେଖେଇନି ସେଇଟା, ଭିଡ଼ିଓ କରିନି। ଚାଲ, ଏବେ ଦେଖିଲେ ସବୁ, ଘରକୁ ପଳେଇବା ଆମେ, ଖରା କାଟୁଛି। ଗଛ ପତ୍ର ଗୁଡ଼ା ଏଇଠି ଶୁଖିଲା, ଏଇଠି ଗଛ ମାନେ ଏମିତି ପୁରା ମାନେ ଗଛ ପତ୍ର ପୁରା ଅଢ଼ା ଘର ମୁହଁକୁ ଆଇଲାଣି ପୁରା। ଆଉ ଦେଖନ୍ତୁ ଗୋଲାପ ଫୁଲ ଲଗା ହେଇଛି। ଏଇଟା ଗୋଲାପ ଫୁଲ, ଏଇଟା କି ଗଛ ମୁଁ ଜାଣିନି, ଏଇଟା କି ଗଛ ଆଣି ଗୋଟେ ଲଗା ହେଇଛି, ଫୁଲ ଗଛଟିଏ। ଆଉ ଏଇଠି ତ ଗୋଲାପ ଗଛ ଲଗା ହେଇଛି, କିନ୍ତୁ ଶୁଖିଗଲାଣି, ଖରାଟା ହେଉଛି ଏଇଠି। ଗୋଲାପ ଫୁଲ ଦୁଇଟା ଗଛ ଆଣି ଲଗା ହେଇଛି, ମନି ପ୍ଲାଣ୍ଟ ଲଗେଇଛନ୍ତି। ତୁଳସୀ ଗଛ ଦାଣ୍ଡ ପଟରୁ ଏଇଠିକି ଅଣା ହେଇଗଲା। ଦାଣ୍ଡ ପଟରେ ପୂଜା କଲାବେଳେ ମୋତେ ଅସୁବିଧା ଟିକେ ହେଉଛି, ଲୋକମାନେ ବସିଥିବେ, ମୁଁ ପୂଜା କରିପାରୁନି କି ଯାଇପାରୁନି, ଟିକେ ଛିଡ଼ା ହେବା ପାଇଁ ପଡ଼ୁଛି। ତ ଏଇଠି ମୁଁ ଯେତେବେଳେ ମୋର ଇଏ ଆସି ମୁଁ କରିପାରିବି। ଦେଖନ୍ତୁ ନେଉଳ, ଭାବିଲି ସାପଟେ, ନେଉଳଟା ସିଆଡ଼େ ପଡ଼ିଲାଣି, ଦେଖାଉନି। କଲରା ଗଛ ବି ବର୍ଷା ଦିନ ତ ଖାଲି ଅଡ଼ା ନଟା, ମୋତେ ଭାରି ଡର। ଆଉ ଏଇଠି ଦେଖନ୍ତୁ କଦଳୀ ଖାନ୍ଦି ଗୋଟେ ଫଳିବ, ଘର ମୁହଁ ଗୋଳିଲାଣି।
କଦଳୀ କାନ୍ଦି ଗୋଟେ ଫଳିବାର ଅଛି। ଚାଲନ୍ତୁ ଯିବା ଘରକୁ।
ଏବେ ତ ଟିକେ ଭିଡ଼ିଓ ରଖିଦେବି, ଏବେ କରିହେବନି। ଏବେ ରୋଷେଇ କରିକି ଯାଉଛି। ରୋଷେଇ କଲା ପରେ ଏଥିରେ ଭିଡ଼ିଓ କରିପାରେ। ରୋଷେଇ ତ ସରିଲାଣି। ଆଜି କ'ଣ ରୋଷେଇ କରି ସାରିଲାଣି ଦେଖିବା। ଆଜିର ରୋଷେଇରେ ତ ହେଇଛି ଦେଖନ୍ତୁ, ଏଗୁଡ଼ାକ ହେଉଛି ଦେଶୀ ପୋଟଳ ବେସର, ଜହ୍ନି ପୁସ୍ତକ ଟାଇପ୍ର ହେଇଛି। ଆଉ ଏପଟେ ହେଇଛି ଦେଖନ୍ତୁ ପାତୁଆ ମାଛ ବେସର ଆଉ ଭାତ ହେଇଛି। ଏତିକି ଆଜିର ରୋଷେଇ ସକାଳର।
ପିଜୁଳି ଖାଉଛି ମୁଁ।
ଏବେ ତ ହେଲାଣି 5ଟା। ଦେଖନ୍ତୁ, ଆମ ଘରକୁ ଆଜି କିଏ ଗେଷ୍ଟ ଆସିଛନ୍ତି, ଯାଇକି ବାରିଆଡ଼େ ବୁଲୁଛନ୍ତି ଆମର ବଗିଚା ଆଡ଼େ। ଆପଣମାନେ ଦେଖନ୍ତୁ, ଜାଣିବେ।
ମାଇଁ ଶାଶୁମାନେ ଆସିଛନ୍ତି। ମାଇଁ ଶାଶୁମାନେ ଆସିଛନ୍ତି, ବାଡ଼ିରେ ପଶି ବାଇଗଣ ତୋଳୁଛନ୍ତି। ମାନେ ଲେମ୍ବୁ ବାଇଗଣ ବାଡ଼ିରେ ଯାହା ଅଛି ତୋଳା ତୋଳି କରୁଛନ୍ତି, ନେବେ ବୋଧେ। ଆଉ ମାମୁଁ ତ ଯାଇକି ସିଆଡ଼େ ବସିଛନ୍ତି, ମାମୁଁକୁ ଦେଖିବା। ମାଇଁକା ବାରି ବୁଲୁଛନ୍ତି, ମୋର ବସିଛି ଆଉ ପିଜୁଳି ଖାଉଛି। ଆଉ ଆସିଲେ ତୋଳା ତୋଳି କରିକି କାଖରେ ଧରିକି ମାଠିଆ ଭଳିଆ ଆଇଲେ।
ଜାନିଆ କେତେ ବାଇଗଣ ହଉଛି, ଭେଣ୍ଡି ହଉଛି, ଛାଡୁନ ମୋବାଇଲରେ।
ଏଇଠି ତମେ ଏବେ ତୋଳୁଥିଲ, ଛାଡ଼ିବି।
ଛାଡ଼ି ଦେଇଛ?
ଛାଡ଼ିବି ତ କାଲିକି ନା। ଏଇଠି।
ଏଇଠି ଭଲ ପବନ ହଉଥିବ, ବସିଥିବ ସମସ୍ତେ।
କାଇଁ କେତିକି ତୋଳିଲ ଭେଣ୍ଡି ବାଇଗଣ?
ହଁ, ଦିଅ।
ଗଲେ ହବନି, ସେମାନେ କ'ଣ ଖାଇବେ ପିଇବେ, ମୁଁ ତାଙ୍କ ବ୍ୟବସ୍ଥା କରିବି ଯାଉଛି। ଦେଖନ୍ତୁ, ନୀଳ ଲାଇଟ୍ ଲାଗିଛି, ନୀଳ ନୀଳ ଦେଖାଯାଉଛି। ମାଇଁକା ତ ଆସିଥିଲେ, କିନ୍ତୁ ଏବେ ପଳେଇଲେ। ରହିବାକୁ କହିଲେ ରହୁନାହାନ୍ତି। ମାଇଁ କିଏ ନାହିଁ, ମାଇଁ ପଚାରୁଛନ୍ତି କିଏ ଭିତରେ ଅଛି।
ଏଇ ଭିତରେ।
ସମସ୍ତେ ଦେଖିବେ, ତମେ ହିଁ ଅଛ, ତମେ ମାନେ ହିଁ ଅଛ। ବ୍ଲଗରେ ମୋର ଯିବ, ଗଲା ପରେ ତମେ ଦେଖିବ ତମ ମୋବାଇଲ।
ହଁ, ଅଛି ଆଉ।
ହେଲା, ଆସିଲେ ଶୀଘ୍ର ପୁଣି ଆସିବାକୁ ତରବର, ଯିବାକୁ ତରବର। ଆଉ ନାଇଁ, ଘଣ୍ଟେ ହେଲା ଆସିକି ସାଙ୍ଗେ ସାଙ୍ଗେ ପଖାଳ ଭାତ ଖାଇକି ଯାଉଥିଲେ। ଫୋନ୍ ତ କରିନାହାନ୍ତି, ଆମେ କେମିତି ଜାଣିବୁ? ଫୋନ୍ କଲେ କରିଥାନ୍ତେ।
ପାଣି ଉଠିଲା ଝିଅ।
ସେଇଟା ତ ଇଏ ପାଣି ଯାକ ମାଇଁକି ହସ ଲାଗୁଛି, କାରଣ ସେ କ୍ୟାମେରା ସାମ୍ନା କରିନାହାନ୍ତି ନା, ସେଥିପାଇଁ ମାଇଁକି ହସ ଲାଗୁଛି। ଆଉ ଏ ମାଇଁକି ଦେଖନ୍ତୁ, ଇଏ କମ୍ଫର୍ଟେବଲ୍ ଅଛନ୍ତି ବୋଧେ କ୍ୟାମେରା ସାମ୍ନାରେ। କ'ଣ କୁହ?
କଣ କହିବି, ମୁଁ କିଛି ଜାଣିନି। ତମ ପାଖରେ ରହି କହୁନୁ।
ଏଇଠି।
ଗୋଟେ ମୁନି ବୋଲି ଗୋଟେ ଝିଅଟା ଘରେ ମତେ ହାଇ ଫାଇ କରିଜାଣିନି।
ମାଇଁ ଶାଶୁ ପରିଚୟ ଦେଲି, ମାଇଁ ଶାଶୁ।
ବ୍ରାହ୍ମଣ ବହୁତ ଭଲରେ ଚର୍ଚ୍ଚା କଲେ।
ଏଇଠି ଆଇଲୁ କଥା।
ଆମ ଭଣଜା ବୋହୂ ବହୁତ ଭଲ ହେଲା, ଭାତ ମାଛ ହେଲା, ବଡ଼ି ଭଜା ସବୁ ବାଗେଇକି ଦେଲେ, ଆମେ ବହୁତ ଖୁସି।
ପୁଣି ବାଇଗଣ ପୋଡ଼ା ପୋଡ଼ି ବାଇଗଣ ପୋଡ଼ା ପୋଡ଼ି ଦେଲି ଖାଇବାକୁ। ଆଉ ମୋ ଚ୍ୟାନେଲ ବିଷୟରେ କିଛି କୁହ।
ଗୋଟେ ଡବଲ।
ହେଲା।
ଡବଲଟା କରିଦେଲେ ଫାଟିଯିବ, ସବୁ ଯାକ ହେଇଯିବ।
ଏହେ।
ଡବଲ ପଡୁଛି।
ଅଜାଙ୍କ ପାଇଁ ଆଚାର। ଥାଉ, ମୁଁ ପଛିବିନି, ଥାଉ, ଓଳେଇବି। ଦୋହଡ଼ା ଭାତ କେହି ଖାଉନାହାନ୍ତି, କାରଣ ସବୁ ଛୋଟିଆ ହେଇଯିବ ବୋଲି। ଇଏ ଆମ ନଣନ୍ଦ, ସେ ଛୋଟିଆ ହେଇଯିବ ବୋଲି ଦୋହଡ଼ା ଖାଉନାହାନ୍ତି। ନା, ଏବେ ଝଡ଼ିଲାଣି ବାକି ନା, ଏବେ ଟିକେ ଖୁଡ଼ିଙ୍କ ସେବା କରି ଝଡ଼ିଲାଣି।
ଏବେ କେତେ ଝଡ଼ି ଆସିନି, ମୋ ବୟସ ଶୁଖି ଯାଇଛି ଜଣା।
ହଁ, ଆଗ ଆହୁରି କେତେ ମୋଟା ହେଇଥିଲା ଆଇଲାଣି। ଆଉ ମାମୁଁଙ୍କୁ ତ ଦେଖେଇ ହବନି, ମାମୁଁ ଶ୍ୱଶୁର ସେ ମାମୁଁ ସିଆଡ଼େ ଅଛନ୍ତି ବାପାଙ୍କ ପାଖରେ। ଗୋଟେ ମାମୁଁ ଆଇଛନ୍ତି, ଆଉ ଗୋଟେ ମାମୁଁ ଆଇନାହାନ୍ତି। ଏଇ ମାଇଙ୍କର ମାମୁଁ ଆଇନାହାନ୍ତି। ସେ ମାଇଙ୍କର ମାମୁଁ ଆସିଛନ୍ତି, କିନ୍ତୁ ତାଙ୍କୁ ମୁଁ ଦେଖେଇ ପାରିବିନି। ପରିବା ନେଇ କିନ୍ତୁ ଭାରି ଖୁସି, ବାରି ପରିବା।
ଆମର ତ ମୁଗ ବିରି କିଛି ନାହିଁ। ମୁଁ ଏବେ ବେପାରୀ କହିଛି ଯେ, ମୁଁ କହିଲି 1000 ଟଙ୍କାର ବିହନ ଆଣିଲେ ବିଲରେ।
ଆଉ ତମର ବିହାରରେ ପୁଣି ବଡ଼ କିଆରି ପଡ଼ିବ। କବାଟ ଦେଇକି କହିକି ହାଇ କରିକି ଯା, ରମ କବାଟ ଦେଇକି।
ବାଏ କରିକି ଯିବ, ହାଇ।
ହଁ, ବାଏ କରିକି ବାଏ।
ସେ ଏବେ ଯିବେ ହେରି, ସେଥିପାଇଁ ବାଏ କରିଦେବେ। ଆଉ ଗୋଟେ ମାଇଁ ଦେଖନ୍ତୁ, ସେ ତ ପଳେଇଲେଣି ସିଆଡ଼େ, ସେଟା ଗାଡ଼ି ପାଖକୁ ପଳେଇଲେଣି। ଏଇ ମୁହଁଟିକି ଯିବି ଯେ, ଏ ମୁହଁଟିକି, ଏ ମୁହଁଟିକି ଯିବେ ହେରି। ମାଇଁ ତାଙ୍କ ମାଇଁ ତାଙ୍କ ନିଜ ଅଟୋ ହିଁ ନେଇକି ଆସିଛନ୍ତି। ମାଇଁଙ୍କୁ ଦୁଇ ଜଣ ଆଉ ଗୋଟିଏ ମାମୁଁ ଆସିଛନ୍ତି। ଦେଖିଲେ ତ ଆପଣମାନଙ୍କୁ ଦେଖେଇଲି ମାଇଁ ହେକାକୁ, ମାଇଁ ଶାଶୁ ହେକାକୁ। ଯିବେ। ଗଲେ ହେରି, ଯିବା ଘର ଦ୍ୱାର ଓଳେଇବା, ଘର ଦ୍ୱାର ଓଳେଇବି। ଏବେ ରଖୁଛି ଭିଡ଼ିଓ, ନେକ୍ସଟ ଭିଡ଼ିଓ ଦେଖା ହେବା। ରହୁଛି, ବାଏ ବାଏ। ସେ କ'ଣ ଆଣିଛନ୍ତି ଦେଖିଦିଅନ୍ତୁ। ବରା ଆଉ ଜିଲାପି ନେଇକି ଆସିଲେ, ଆଉ ବାଇଗଣ ଆଳୁ।